ଗାଇଜ୍, ମୁଁ welcome କରୁଛି ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଉଛି ଜାଗର ପୂର୍ବ ଦିନ। ଜାଗର ପାଇଁ ମନ୍ଦିର ପୁରା ଫୁଲ୍ ପ୍ରିପାରେସନ୍ ସରିଲାଣି।
ସ୍ୱାଗତ, ଆପଣମାନେ ଆସିବେ ଆମ ଜାଗର ଯାତ୍ରାକୁ।
ହଁ, ଆସିବେ, ଆମେ ପ୍ରୋଗ୍ରାମ୍ ସେୟାର କରିଦେବୁ। ଆମର ଆନନ୍ଦ ସର ସଜା ହେଇଗଲେଣି, ଫୁଲ୍ ପ୍ରିପେୟାର। ଚାଲିଯିବା। ଏଇଟା ହେଉଛି ରିମା, ମୋର ବ୍ଲଗିଂ ପାର୍ଟନର। ସିଆଡ଼େ ହେଉଛି ବାପା, ବଡ଼ବାପା ହେରିକା ବସିଛନ୍ତି। ମେଳା ପୁରା ବସିସାରିଲାଣି, ସେପଟ ସାଇଡ଼୍ ପୁରା ବସିଛି। ମୁଁ ଆପଣଙ୍କୁ ମେଳାର ଗୋଟେ ସେପାରେଟ୍ ବ୍ଲଗ୍ ଦେଖେଇଦେବି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ମହାଶିବରାତ୍ରିର ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା ଆମ ଚ୍ୟାନେଲ୍ ତରଫରୁ, ମୋ ତରଫରୁ ଆଉ କାଜଲ ତରଫରୁ। ତ ଏବେ ମୁଁ ରେଡ଼ି ହେଇଗଲି ମନ୍ଦିର ଯିବା ପାଇଁ। ତ ନନା ଯାଇକି ଆସିସାରିଲାଣି, ମୁଁ ବାପାଙ୍କ ସହିତ ଯିବି। ମୁଁ ସବୁ ବାପାଙ୍କ ସହିତ ହିଁ ଯାଏ। ତ ମୁଁ ଏବେ ମନ୍ଦିର ଯାଉଛି, ଦେନ୍ ମୁଁ ଆପଣଙ୍କୁ ଦେଖାଉଛି ଆଜି ଦିନଟା ସାରା କ'ଣ କ'ଣ ହେଉଛି। ମନ୍ଦିର ପୁରା ଭିଡ଼। ପାଣି ଚାଲିଛି ପ୍ରସାଦ ପ୍ରିପାରେସନ୍, ଯାହାକି ଆମେ ତ ଆଜି ଖାଇପାରିବୁନି, ଆମେ ଖାଲି ଦେଖି ଦେଖି ରହିଯିବୁ। ଆଉ ଦୁନିଆର ସବୁଠୁ ବିଜି ମଣିଷ ହେଉଛି ଏଇ ମଣିଷ। ଏଙ୍କୁ ମନ୍ଦିର ଛଡ଼ା ଆଉ କିଛି ଦେଖାଯାଏନି। ତ ଆମେ ଠକିଆରିକିରି ବସିଛୁ। ମୋ ସାଙ୍ଗ, ମାନେ ଆମ ସାଙ୍ଗ, ୟା ସାଙ୍ଗ, ମୋ ସାଙ୍ଗ ତେଜା ଆସିଥିଲା। ତ ଆମେ ତାକୁ ଟିକେ ବୁଲାବୁଲି କରିଦେଇକି ଆମେ ବସିକି ଆରାମସେ ଏଠି ଶୋଷ ଲାଗିଲାଣି, ପାଣି ପିଇବୁନି, ସେଇ ଭୟରେ ଘରକୁ ଯାଉଛୁ। ନା 2ଟା ପାଖାପାଖି ହେଇଗଲାଣି, ଦେଖିପାରୁଥିବେ କେତେ ଭିଡ଼। ଆଉ ଏଇଠି ନିନି ପାକୁଆଇ କୃଷ୍ଣା ଆସିଗଲାଣି, ସେ ଖାଉଛି ପ୍ରସାଦ। ଦେଖା ଟିକେ, ଭେରି ଗୁଡ୍। ଆଉ ଏଠି କାଜଲ ବି ଆସିଗଲାଣି। କାଜଲପତି, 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 କାଜଲ।
ସକାଳୁ ସକାଳୁ ମୁଁ ଟିକେ ବ୍ୟସ୍ତ ରହିଯାଇଥିଲି, ସେଇଥିପାଇଁ ମୁଁ ଟିକେ ଭ୍ଲଗିଂ କରିପାରିନି। ତ ସକାଳୁ ସକାଳୁ ମୁଁ ଗାଧୋଇ ପାଧେଇକିନା ପଳେଇଥିଲି ମନ୍ଦିର। ସେଠି ଟିକେ ପାଦୁକା ପାଇକିନା ତାପରେ ଆମେ ବାହାରିକିନା ଏବେ ମାମୁଁ ଘରକୁ ପଳେଇ ଆସିଛୁ। ତ ସନ୍ଧ୍ୟାବେଳେ କ'ଣ ସବୁ ହେବ ଆମେ ଆପଣମାନଙ୍କୁ ଅପଡ଼େଟ୍ କରିବୁ। ଓକେ, ଏଠି ବସିଛି, ଏଇଠି ମାଇଁ ବସିଛନ୍ତି, କହୁଛନ୍ତି କେଉଁ ଗୋଟେ ପିଲା ବିଷୟରେ କହୁଛନ୍ତି, ବହୁତ ସୁନ୍ଦର ପିଲାଟା କହୁଛନ୍ତି। I think ୟାଙ୍କ ପାଇଁ କହୁଛନ୍ତି। ନା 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 ନା। ତ ଆଜି ହେଲା ଆମର ଉପାସ ଅଛି ଶିବରାତ୍ରି ପାଇଁ। ନା, ମୋ ପାଇଁ ନାହିଁ। ତ ମୁଁ ତ ଜଳବାଲା ଉପାସ ମୋର, ଆଉ ଇପ୍ସିତାର ହେଲା କି ନିର୍ଜଳା ଉପାସ। ଜଳବାଲା ଉପାସ। ସେ ପୁରା ଟାୟାର୍ଡ଼ ହେଇଗଲେଣି ବିନା ଜଳରେ ରହି ରହି।
ମେମେ ଏ ବିଛୁଆତି, ଆମେ 2 ଜଣ ଏଇଠି ବସିଛୁ। ବାହାରେ ସବୁ ଭୋଗ ବଣ୍ଟା ହେଉଛି, ସମସ୍ତେ ଆସୁଛନ୍ତି, ଭୋଗ ପାଇକିନା ଯାଉଛନ୍ତି। ଆମେ ତ ନେଇପାରିବୁନି, ରାତି ମହାଦୀପ ଚଢ଼ାଇ ସାରିଲା ପରେ ଯାଇକିନା ଆମେ ଭୋଗ ପାଇବୁ। ରାତିରେ ତ ବହୁତ ଜ୍ୟାଦା ମଜା ଲାଗିବ, ସମସ୍ତେ ଦୀପ ଜାଳିକିନା ବସିଥିବେ, ପୁରା ଖୁସି ଲାଗିବ, ମଜା ଲାଗିବ। ଆମେ ଦେଖେଇବୁ ଆପଣମାନଙ୍କୁ। ଓକେ ସୀତା, ତମେ କେବେଠୁ ଶିବରାତ୍ରି ଉପାସ ରଖିବା ଷ୍ଟାର୍ଟ କରୁଛ? କେବେଠୁ କରୁଛ?
ଉପାସ ତ ଷ୍ଟାର୍ଟିଂରୁ ରଖେ, କ'ଣ ପାଇଁ ନା ଘରେ ସମସ୍ତେ।
ଷ୍ଟାର୍ଟିଂ ମାନେ କେବେ? ସାନ ବେଳୁ?
ହଁ, ମାନେ 4 ବର୍ଷ 5 ବର୍ଷରୁ। କ'ଣ ପାଇଁ ନା ଘରେ ସମସ୍ତେ ହିଁ ମାନେ ଯୋଉ ଶୀତଳ ଜିନିଷ ଖାଇକି କରନ୍ତି।
ପୁରା ନିର୍ଜଳ କର?
ନା, ସେଇଟା ତ କହୁଛି।
ଓହୋ।
ନିର୍ଜଳାଟା ସେଭେନ୍ଥ କ୍ଲାସ୍ରୁ ହେଲା।
ସେଭେନ୍ଥରୁ କରୁଛ?
ତୁ କେବେଠୁ କଲୁ?
ମୁଁ +3ରେ କଲି। ତ ଫାଷ୍ଟ ଫାଷ୍ଟ ମୋତେ ମାନେ ଲାଗିଲା କି ସନ୍ଧ୍ୟାବେଳେ ଦୀପ ଯେଉଁ ଠାକୁରଙ୍କ ପାଖରେ ଦୀପ ମାନେ ବନ୍ଦେଇକି ଏମିତି ରଖିଦେଇକି ପଳେଇ ଆସିଲା ପରେ ଖାଇ ହେଇଯିବ। ତ ସେଠି ଭୋଗ ବଣ୍ଟା ହେଉଥିଲା, ମୁଁ ଖାଇ ଦେଇଥିଲି।
ଖିଚିଡ଼ି।
ହଁ, ଖିଚିଡ଼ି ଖାଇ ଦେଇଥିଲି। ତ ମୋତେ ସେଟା ଫାଷ୍ଟ ଥର ମାନେ ମୁଁ ଆକ୍ଚୁଆଲି ଠିକ୍ସେ ଜାଣିନଥିଲି, ବଟ୍ ମୋତେ ଲାଗୁଥିଲା କି ମୁଁ ଉପାସ କରିଛି, କିନ୍ତୁ ଆକ୍ଚୁଆଲି ସେଟା ଭଲ ତରିକେ ସେ ମୋର ଉପାସ ହେଇନଥିଲା। ତାପରେ ମୁଁ ପୁରା କରୁଛି। ତ ଆରାଉଣ୍ଡ କେତେ 5 ଇୟର୍ସ ଖଣ୍ଡେ ହେଇଗଲାଣି ନା? +3 ଆମର କେତେ ବର୍ଷ ହେଇଗଲାଣି କି?
5 ଇୟର୍ସ ହେଇନି, 4 ବର୍ଷ ହେଇଛି।
ହଁ, ତ 4 ବର୍ଷ ଖଣ୍ଡେ ହେଇଛି ମୁଁ ବି ଉପାସ କରୁଛି। ଆଉ ବସି ବସି ପୁରା ବୋର୍ ହେଇଗଲୁଣି, ସେଇଥିପାଇଁ ଟିକେ ଯାଉଛୁ ମନ୍ଦିର ଆଡ଼କୁ, ଟିକେ ବୁଲିକିନା ଆସିବୁ। ଆଉ ଏଇଠି ଭୋଗ ବଣ୍ଟା ହେଉଛି, ଏପଟେ ରୋଷେଇ ବି ଚାଲିଛି। ଭିତରେ ତ ପୁରା ବେଶୀ ମାନେ ଅଧିକ ପୁରା ଭିଡ଼। ଲୋକ ପୁରା ଲାଇନରେ ଲାଗିଛନ୍ତି। ବହୁତ ଲୋକ ତ ଏବେ ଯାଏଁ ବି ଦର୍ଶନ କରିପାରିନାହାନ୍ତି। 3ଟା ବାଜିଲାଣି, ଲାଇନରେ ଲାଗିଛନ୍ତି। ଏପଟେ ଟିକେ କ'ଣ ଗୀତ ଗାଇବା ଫାଇବା ଚାଲିଛି। ସନ୍ଧ୍ୟାବେଳେ ଏଇଠି ସମସ୍ତେ ବସିକିନା ଦୀପ ଫିପ ଜଳାଉଥିବେ। ଦେଖନ୍ତୁ, ଏଇଠି ଗୋଟେ ଛୋଟ ପ୍ରୋଗ୍ରାମ ଟିକେ ଚାଲିଛି, ଗୀତ ଗାଉଛନ୍ତି। ଆମକୁ ବହୁତ ମଜା ଲାଗୁଛି ଗାଇସ୍। ସନ୍ଧ୍ୟାବେଳେ ତ ଆହୁରି ବେଶୀ ମଜା ଲାଗିବ।
ମୁହଁଟା ଦେଖିଲେ ଜାଣି କେତେ ମଜା ଲାଗୁଛି।
ଆରେ, ସତରେ ମଜା ଲାଗୁଛି। ହେଲା, ମୁହଁଟା ଦେଖି କ'ଣ ମାନେ ସନ୍ଧ୍ୟାବେଳେ ବେଶୀ ମଜା ଲାଗିବ, କାହିଁକିନା ସମସ୍ତେ ଦୀପ ଜାଳିକିନା ବସିଥିବେ, ପୁରା ଗୀତ ଫିତ ଚାଲିଥିବ, ମଜା ତ ଆଏଗା। ପୁଣି ମେଳା ବି ବସିଛି, କାଲି ଆମେ ମେଳା ବୁଲିବୁ, ମଜା କରିବୁ। ଆମେ ବହୁତ ମଜା କରୁଛୁ, ମଜା ହିଁ ମଜା, ବହୁତ ମଜା। ଆମେ ଘରକୁ ଯାଉଛୁ, ତାପରେ ସନ୍ଧ୍ୟାବେଳେ ହେଲା କି ଆସିବୁ। ଭିଡ଼ ବି ଧୀରେ ଧୀରେ କମିଗଲେଣି। ସକାଳୁ 5ଟାରେ ଲାଗିଛନ୍ତି ଲାଇନ୍ରେ ଲୋକ, ଆସିକି 3ଟା ବାଜିଲାଣି, 3:30 ହେଲାଣି, 3ଟା ନାହିଁ, 3:30, 3:10, 3:10 ହେଲାଣି। ଆମେ ମନ୍ଦିରରୁ ପଳେଇ ଆସିଲୁଣି। ତ ଆପଣମାନଙ୍କ ସହିତ ଆମେ ଦେଖା କରିବୁ ସନ୍ଧ୍ୟାବେଳେ। ତ ଚାଲନ୍ତୁ।
ଗୋଟେ ନୂଆ ଗେଟଅପ୍ରେ।
ଓହୋ।
ଏଇ ଏତେ ସାରା ମାନେ ଏମିତି ଚୁଡ଼ଦାର ଫୁଡ଼ଦାର ପିନ୍ଧିକି ମନ୍ଦିର ଯାଇକି ଦୀପ ଜାଳିବାଟା ଜମା ବି ସେଫ୍ ନୁହେଁ। ଯୋଉଟା କମ୍ଫର୍ଟେବଲ୍ ହେଉଛି ପିନ୍ଧନ୍ତୁ, ଯାଆନ୍ତୁ, ଦୀପ ଜାଳନ୍ତୁ।
ତାକି ଆମେ ରାତି ସାରା ଜାଗିକିନା ଦୀପ ଜଳେଇକିନା, ହଁ, ସେ 11ଟା ପର୍ଯ୍ୟନ୍ତ ହିଁ କ୍ୟୁ ନାହୁଁ, ତ ବେଶୀ ଟାଇମ୍ ବସିକି ଆରାମସେ ଦୀପ ଜଳେଇ ପାରିବୁ। ତ ଦେଖା ହେବ ଆପଣମାନଙ୍କ ସହିତ ସନ୍ଧ୍ୟାବେଳେ। ଆମେ ପୁରା ରେଡ଼ି ହେଇକିନା ପଳେଇ ଆସିଛୁ। ବହୁତ କଷ୍ଟ ମଷ୍ଟେ ଏଇଠି ଜାଗା ପାଇଛୁ, ଅଲରେଡ଼ି ସିଟ୍ ଫିଲ୍ଅପ୍ ହେଇସାରିଲାଣି। ତ ଦୀପ ରଖୁଛୁ, ତାପରେ ବସିବୁ ଆଉ ଏନ୍ଜୟ କରିବୁ।
ତ ଏବେ 9ଟା, 9:30 ବାଜିଛି, 8:30, 8:40 ହେଇଛି।
8:35।
ତ ଏଇନା ହେଉଛି ମାନେ ଦର୍ଶନ ସରିଗଲାଣି। ତ ଏବେ ମନ୍ଦିର ସଫା ହଉଛି, ତାପରେ ପୂଜା ହବ। ବହୁତ ଗହଳି ଚହଳି ଚାଲିଛି, ଦେଖେଇ ଦଉଛୁ। ଭଜନ ଚାଲିଛି।
ସେଗୁଡ଼ା କ'ଣ ଥିଲା?
ପୂଜା ପାଇଁ ଯୋଉ ଠାକୁରଙ୍କ ବାହାଘର ସଜାସଜା ପାଇଁ ସବୁ ଜିନିଷ ଗଲାଣି। ତ ନେକ୍ସଟ ଆମେ ଆପଣଙ୍କୁ ଦେଖେଇବୁ କ'ଣ କ'ଣ ହେଉଛି। ଆଉ ଆମ
ଏଇଠି ହେଲା କି କିଛିଟା ଲୋକ ଉଠିକିନା ପଳେଇଲେଣି, ଆମେ ତାଙ୍କୁ ସମ୍ଭାଳିକିନା ଆମେ ରଖିଛୁ। ଏଇ ଭ୍ଲଗ୍ର ଦୁଇଟା ପାର୍ଟ ରହିବ, ଏଇଟା ହେଲା ପାର୍ଟ 1। ଆଶା କରୁଛୁ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ।
ଯଦି ପସନ୍ଦ ଆସିଛି ତ ପାର୍ଟ 2କୁ ନିହାତି ଅପେକ୍ଷା କରିଥିବେ ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର।